ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ଆଜି ମୁଁ ଦେଖେଇବି ମୋର ଚୁଡ଼ି କଲେକ୍ସନ୍। ତ ଚାଲନ୍ତୁ ଦେଖିବା ମୁଁ କେତେ ସବୁ ଚୁଡ଼ି ରଖିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଗାଇଜ୍, ମୁଁ ଆଜି ଆପଣମାନଙ୍କୁ ଚୁଡ଼ି ଦେଖାଉଛି। ତ ପାଖକୁ ଆଣିଲୁ ଝିଅ। ଦେଖନ୍ତୁ, ଏଇଗୁଡ଼ାକ ମୋର ପ୍ଲେନ୍ ଚୁଡ଼ି। ତ ଏଇଟା ମୁଁ ଗାଁରୁ ଆଣିଥିଲି। ଆଉ ଏଇଟା ବି ମୁଁ କିଣିଥିଲି। ତ ଏଇଟା ଗୋଟେ ପ୍ଲେନ୍ ଚୁଡ଼ି ଅଛି, ଏଇଟା ବି ଗାଁରୁ ନେଇକି ଆସିଥିଲି। ଆଉ ଏଇଟା ପୁରା ସେଟ୍ ସହିତ ଅଛି। ତ ୟାର ଦାମ ଥିଲା 240 ଟଙ୍କା। ତ ମୁଁ ଏଇଠୁ କିଣିଥିଲି ମୋ ଶାଶୁଘର ଗାଁରୁ। ଆଉ ଏଇଟା ହେଉଛି ପ୍ଲେନ୍ ଚୁଡ଼ି ଗୁଡ଼ାକ। ଏମିତି କେତେ ଟଙ୍କା ନେଉଥିଲା? 12 ପଟକୁ 20 ଟଙ୍କା ନା କେତେ ଟଙ୍କା। ଆଉ ଏଇଟା ବି 20 ଟଙ୍କା। ଆଉ ଏଇଟା ବି ମୁଁ ଗାଁରୁ ଆଣିଥିଲି। ଏଇ ଚାରିଟାକୁ ନେଇଥିଲା 120 ଟଙ୍କା। ଆଉ ଏଇଠି ଶଙ୍ଖା ବି ମୁଁ ଆଣିଥିଲି। ଏଇ ଶଙ୍ଖାଟା ନେଇଥିଲା 120 ଟଙ୍କା। ଦେଖନ୍ତୁ। ଆଉ ଏଇଠି ଏଇଟା ଗୋଟେ ମାଟି ଶଙ୍ଖା ଅଛି। ଦେଖନ୍ତୁ, ଏଇ ମାଟି ଶଙ୍ଖାଟା ନେଇଥିଲା ଚାରିଟାକୁ 140 ଟଙ୍କା ନେଇଥିଲା। ଆଉ ଏଇଠି ବି ଚୁଡ଼ି ଅଛି, ଦେଖନ୍ତୁ। ଏଇଟା ମୁଁ ଖମାରୁ ଆଣିଥିଲି, ଆଠଟାକୁ ଏମିତି 100 ଟଙ୍କା ହେଲାଣି। ଯେତେବେଳେ ନୂଆ ନୂଆ ବାହାଘର ହେଇଥିଲି, ସେଇଟା ଆଣିଥିଲି। ଆଉ ଏଇଠି ବି ଚୁଡ଼ି ଅଛି। ଏଇ ଚୁଡ଼ି ଗୁଡ଼ାକ ମୋତେ ମୋ ନାନୀ କିଣିକି ଦେଇଥିଲା ଗାଁରୁ। ଦେଖନ୍ତୁ। ଆଉ ଏଇ ଚୁଡ଼ିଟା ନେଇଥିଲା, ଆମ ଗାଁରୁ ଆଣିଥିଲି, 350 ଟଙ୍କା। ଆଉ ଏଇଗୁଡ଼ାକ ହେଉଛି, ଏଇଟା ମୋର ବାହାଘରର ମାଟି ଶଙ୍ଖା। ତ ଏଇଟା ମୁଁ ଦୁଇଟା ପିନ୍ଧିଥିଲି, ଆଉ ଚାରିଟା ଅଛି। ଏଇ ଚୁଡ଼ି ଗୁଡ଼ାକ ବି ମୁଁ କିଣିଥିଲି ଏଇ ଗାଁରୁ। ଏମିତି ସେଟ୍ଟାକୁ ନେଇଥିଲା 20 ଟଙ୍କା। ଆଉ ଏଇ ଦୁଇଟା ବି ଗାଁରୁ ଆଣିଥିଲି, ଆମ ଗାଁରୁ। ଏଇଟା ନେଇଥିଲା 240 ଟଙ୍କା। ଏଇ ଚୁଡ଼ିଟା ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ଦେଖନ୍ତୁ, ଏଇ ଚୁଡ଼ି ମୁଁ ଏଇଠୁ କିଣିଥିଲି, ଚାରିଟାକୁ ନେଇଥିଲା 120 ଟଙ୍କା। ଆଉ ଏଇ ଦୁଇଟା, ଏଇଟା ବି ଆମ ଗାଁରୁ କିଣିଥିଲି। ତ ଏଇଟା ନେଇଥିଲା 140 ଟଙ୍କା। ଆଉ ୟାର ଗୋଟେ ମୁଁ କେଉଁଠି ରଖିଛି, ପାଉନି। ତ ଏଇଟା ନେଇଥିଲା 120 ଟଙ୍କା। ଆଉ ଏଇଠି ଦେଖନ୍ତୁ ଚୁଡ଼ି, ଏଇ ଚାରିଟାକୁ ନେଇଥିଲା 120। ଏଇଟା ମୁଁ ଗାଁରୁ କିଣିଥିଲି। ଆଉ ଏଇଗୁଡ଼ାକ ବି ନେଇଥିଲା ଆଠଟାକୁ 80 ଟଙ୍କା। ଆଉ ଏଇ ଯୋଡ଼ା ଗୁଡ଼ାକ ଦେଖନ୍ତୁ, ଏଇ ଯୋଡ଼ା ଗୁଡ଼ାକ ମୋର ବାହାଘରର। ତ ମୁଁ ଏବେ ଯାକେ ସାଇତିକି ରଖିଛି। ଆଉ ଏଇ ପ୍ଲେନ୍ ଚୁଡ଼ି ଗୁଡ଼ାକ ମୁଁ ଆଣିଥିଲି ଏଇ ଗାଁରୁ, ଏମିତି 30 ଟଙ୍କା ନେଇଥିଲା ଡଜନଟା। ଆଉ ଏଇଟା ବି ପ୍ଲେନ୍ ଚୁଡ଼ି ମୁଁ ଆଣିଥିଲି ଆମ ଗାଁରୁ, 20 ଟଙ୍କା ନେଇଥିଲା ସେ 12ଟାକୁ। ତ ଦେଖନ୍ତୁ, ଏତେ ସାରା ମୋର ଚୁଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟରେ। ଆଉ ଏମିତି ଭଲ ଭଲ ଜିନିଷ ମୁଁ ଆଗକୁ ଦେଖେଇବି। Bye, thank you for watching.